ବନ୍ଦ ହେବ ଆରାବଳୀ ଖଣି ଖୋଳା। ଆରାବଳୀ ପର୍ବତମାଳାରେ ପରିବେଶ ସୁରକ୍ଷାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପୂର୍ବରୁ ଖନନ କାର୍ଯ୍ୟକୁ କିଛି ମାତ୍ରାରେ କୋହଳ କରିବା ପାଇଁ ସଙ୍କେତ ଦେଇଥିବା କୋର୍ଟ ଏବେ ଏହା ଉପରେ ରୋକ୍ ଲଗାଇଛନ୍ତି। ଆରାବଳୀ କେବଳ ଏକ ପାହାଡ଼ ନୁହେଁ,ଏହା ପରିବେଶ ପାଇଁ ଏକ ସୁରକ୍ଷା କବଚ। ଯଦି ବେଆଇନ ଖନନ ଯୋଗୁଁ ଏହି ପର୍ବତମାଳା ନଷ୍ଟ ହୁଏ, ତେବେ ଏହାର ପରିଣାମ ଭୟଙ୍କର ହେବ ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ସରକାରଙ୍କୁ ଆରାବଳୀର ଏକ ସଠିକ୍ ପରିଭାଷା ଏବଂ ମାନଚିତ୍ର ପ୍ରଦାନ କରିବାକୁ କହିଛନ୍ତି। ଯେ ପର୍ଯ୍ୟନ୍ତ କୋର୍ଟ ଏହି ରିପୋର୍ଟକୁ ଯାଞ୍ଚ କରିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ଖନନ କାର୍ଯ୍ୟ ଆଗକୁ ବଢ଼ିବ ନାହିଁ। ଆରାବଳୀକୁ ପୂର୍ବପରି ସୁରକ୍ଷିତ ରଖିବା ପାଇଁ କୋର୍ଟ ବର୍ତ୍ତମାନ ସ୍ଥିତି ଉପରେ ଷ୍ଟେ ଜାରି କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।